କୁଆଡେ ଯାଉଛନ୍ତି? କୁଆଡେ ଗାଁ ଭିତରେ ଯାଉଛନ୍ତି? ଏଇଟା କଣଟା କହିଲେ?
ଏରା ବିକିବି, ଚାଉଳ ଜଣେ ଆଣିବି।
ଆଉ ଚାଉଳ ବନା। ଆପଣଙ୍କ ଚପଲ ନାହିଁ କି?
ନାହିଁ। ଆପଣ ଆଉ ପେଟରେ ତ ଦାନା ଗଣ୍ଡେ ମିଳୁନାହିଁ କି କିଛି ପାଣି ଟିକେ ମିଳୁନାହିଁ। ଆଉ କୁଆଡୁ ଚପଲ ପାଇବୁ ନା କୁଆଡୁ ମାଳି ଟୋକା ପାଇବୁ, କିଛି ନାହିଁ ରେ ବା।
ଭତ୍ତା ମିଳୁଛି ନା ନାଇଁ ଆପଣଙ୍କୁ?
ଭତ୍ତା ବି ନାହିଁ, ଚାଉଳ ବି ନାହିଁ, କଟିଗଲା ସବୁ।
କଣ ପାଇଁ?
କେ ଜାଣି।
ଚାଉଳ କଣ ପାଇଁ କଟିଗଲା?
କେ ଜାଣି ରେ ବା, ଭଗବାନ ଜାଣେ।
ଭଗବାନ ଜାଣେ। ଆଉ ଆପଣଙ୍କ ଗାଁଟା ଆସୁଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର ଖୁଣ୍ଟାଗୁଡା ପଞ୍ଚାୟତର କୁଲାଡରା ଗାଁ, ନାଇଁ?
ହୁଁ।
ତ ଆପଣଙ୍କୁ ଭତ୍ତା ମିଳୁଛି ନା ନାଇଁ? ଭତ୍ତା ମିଳୁଛି ଆପଣଙ୍କୁ?
ତାର ବି ନାହିଁ, ମୋର ବି ନାହିଁ।
ଆପଣଙ୍କୁ ଭତ୍ତା ମିଳୁନି?
ପାଉଥିଲି ଯେ ଯୋଉ ଆଧାର କାର୍ଡ ନାହିଁ ଆଉ କଟେଇଗଲା।
ଆଧାର କାର୍ଡ ନାହିଁ ମାନେ?
କୁଆଡୁ ପଇସା ପତ୍ର ଆଣିବୁ ଯେ ଆଧାର କିଣିବୁ?
ବୁଝିପାରିଲେନି। ଏଇ ଭିଡିଓ ମାଧ୍ୟମରେ ମୁଁ କହୁଛି କି ଯୋଉ ସହୃଦୟ ବ୍ୟକ୍ତି ଏମାନଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ପ୍ଲିଜ ଏମାନଙ୍କୁ ଆସିକି ଏଇ ଯୋଉ ଠିକଣାରେ ଆସିକି ଆପଣଙ୍କୁ ଯୋଗାଯୋଗ କରିକି ଆପଣ ସାହାଯ୍ୟ କରିପାରନ୍ତୁ। ଆଉ ଏଇ ମଉସାଙ୍କର ଆଧାର କାର୍ଡ ନାହିଁ, ସେଥିପାଇଁ କଣ କହିବେ, ଭତ୍ତା କଟିଯାଇଛି। ଆପଣ ବିଡିଓ ପାଖକୁ ଯାଉନାହାନ୍ତି ମଉସା? ଯାଆନ୍ତୁ ନା। ଆପଣ ସରପଞ୍ଚକୁ କହୁନାହାନ୍ତି ଯାଇକି? ଆପଣଙ୍କ ଘର ପାଖରେ ତ ସରପଞ୍ଚ।
ସରପଞ୍ଚ ତ କହି
ଦବଡ଼ି ଦବଡ଼ି ନାହିଁ।
କେତେ ମାସ ହେଲାଣି ଭତ୍ତା କଟି ଯାଇଛି?
ହଁ, ହେଲାନି।
ବର୍ଷେ ନା 2 ବର୍ଷ ହେଲାନି, ଦଉନାହାନ୍ତି।
ବର୍ଷେ ହେଇଛି।
ଓ, ବର୍ଷେ 2 ବର୍ଷ ହେଲାଣି ଭତ୍ତା ପାଉନାହାନ୍ତି ଆପଣ। ଆଉ ଏଇ ମଉସାଙ୍କୁ ଦେଖିଦିଅନ୍ତୁ, ନିରୀହ ମଣିଷକୁ ଦେଖିଦିଅନ୍ତୁ। ସରକାରଙ୍କ ନିୟମ ଆଗରେ ଇଏ ବଳି ପଡିଯାଇଛନ୍ତି। ଦେଖନ୍ତୁ, ପିନ୍ଧିବା ପାଇଁ ଠିକ ସେ କପଡା ନାହିଁ ଆଉ ପାଦରେ ବି ଚପଲ ନାହିଁ। ଆଉ ମୁହଁ ଦେଖିଦିଅନ୍ତୁ, ଭୋକ ଉପାସରେ ୟାଙ୍କର ଜୀବନ କଟୁଛି। ଇଏ ବି ଦେଖିଦିଅନ୍ତୁ, ମାଉସୀ ଦେଖିଦିଅନ୍ତୁ, ଏଇ ମାଟି ଆଳୁ ବିକିଲେ ତାଙ୍କର ପେଟ ପୋଷିବ। ଆଉ ଚପଲ କଥା କି ଆଜ୍ଞା ପଚାରେ କି? ହଁ, ମୁଁ ତାଙ୍କୁ 100 କି 200 ଦେଇପାରିବି, କିନ୍ତୁ ତାଙ୍କର ସ୍ଥାୟୀ ସଲ୍ୟୁସନ ପାଇଁ ସରକାରଙ୍କର ନିହାତି ହସ୍ତକ୍ଷେପ ଦରକାର। ମୁଁ ଏଠି ଭିଡିଓ ମାଧ୍ୟମରେ ସରକାରଙ୍କୁ ରିକ୍ୱେଷ୍ଟ କରୁଛି କି ଏ ସରଳ ନିରୀହ ମୁହଁକୁ ଦେଖି ଟିକେ ଆଜ୍ଞା ସାହାଯ୍ୟ କରିଦିଅନ୍ତୁ। ଏ ଆଧାର କାର୍ଡ ନାହିଁ ବୋଲି ଭତ୍ତା ପାଇବେନି, ଏଟା କୋଉଠି ଆଜ୍ଞା ନିୟମ ଅଛି? ତ ୟାଙ୍କୁ ଯେମିତି କଣ କଲେ ତୁରନ୍ତ ଯୁଦ୍ଧକାଳୀନ ଭିତରେ ୟାଙ୍କୁ ସହାୟତା ଦିଅନ୍ତୁ। ୟାଙ୍କୁ ଭତ୍ତା, ରେସନ କାର୍ଡ ଏଇଗୁଡା ଯେମିତି ମିଳିଯାଉ ଆଟଲିଷ୍ଟ।